ପାଇକ ବିଦ୍ରୋହର ମୁଖ୍ୟ ନେତା ତଥା ପାଇକ ବୀର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ପ୍ରତିମୂର୍ତ୍ତି ବକ୍ସି ବଜାର ଗୋଲେଇ ଛକରେ ପ୍ରତିଷ୍ଠା ନିମନ୍ତେ ବାଇମୁଣ୍ଡି ସଂଗଠନ ପକ୍ଷରୁ ଦାବି କରାଯାଇଛି। ପୂର୍ବାହ୍ନ ପ୍ରାୟ 11ଟାରେ ସଂଘର ସଦସ୍ୟମାନେ ବକ୍ସି ବଜାର ଛକରୁ ଏକ ପଟୁଆରରେ ବାହାରି କଟକ ମହାନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଜେପି ନେତା ଶ୍ରୀତମ ଦାସଙ୍କ ନେତୃତ୍ୱରେ ଏକ ଦାବିପତ୍ର କମିଶନଙ୍କୁ ପ୍ରଦାନ କରିଥିଲେ। 2019 ଫେବୃଆରୀ 9 ତାରିଖରୁ ପ୍ରତିମୂର୍ତ୍ତି ପ୍ରତିଷ୍ଠା ପାଇଁ ମହାନଗର ନିଗମ ପକ୍ଷରୁ ଶୁଭ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହା ନିର୍ମାଣ ନ ହେବା ଓ ମୂର୍ତ୍ତି ବସିବା ସ୍ଥାନରୁ ହାଇମାକ୍ସ ଲାଇଟ୍ ହଟା ନଯିବା ଏକ ପରିତାପର ବିଷୟ ବୋଲି ଶ୍ରୀ ଦାସ କହିଥିଲେ। ତେବେ 2023 ମସିହାରେ ବକ୍ସି ଜଗବନ୍ଧୁଙ୍କ 250 ବର୍ଷ ଜନ୍ମତିଥି ପାଳନ କରିବା ପୂର୍ବରୁ ଏହାକୁ ପ୍ରତିଷ୍ଠା କରିବା ନିମନ୍ତେ ସେ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ କୁମାର ନାୟକ, ସୁରେଶ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ 2016 ମସିହାରୁ ଆମ ଦାବି ଥିଲା। 2017 ମସିହାରେ ଆପଣଙ୍କର ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେତେବେଳେ ମାନେ କଥା ଉଠିଲା, ଆମେ ଚାହିଁଲୁ ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତିଟା ବକ୍ସି ବଜାରରେ ସ୍ଥାପିତ ହେଉ। କାହିଁକିନା ବକ୍ସି ଜଗବନ୍ଧୁଙ୍କର ଶେଷ ଜୀବନଟା ବକ୍ସି ବଜାରରେ କଟିଯାଇଛି। ଏଇଟା ଇତିହାସ କହୁଛି, ଆମେ କହୁନୁ, ଇତିହାସ କହୁଛି, ଲୋକ କହୁଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ସେଇ ସମୟରେ ହେଇପାରିଲାନି। 2018 ମାସରେ ଏମାନେ କାଉନସିଲରେ ବସିକିନା ମିଟିଂ କରିକିନା କାଉନସିଲରେ ପାସ୍ କଲେ ଯେ ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତି ହେବ ଏବଂ ସେଇ ମୂର୍ତ୍ତି ସମୟରେ ଏମାନେ ଟେଣ୍ଡର ଡାକିଲେ। ଟେଣ୍ଡରଟା ହେଲା 2019 ମସିହାରେ ଟେଣ୍ଡର ହେଲା। ଟେଣ୍ଡର ଜଣେ କଟକର ଜଣେ ଶିଳ୍ପୀ ନେଲେ, ତାଙ୍କ ନାଁ ହେଲା ଲକ୍ଷ୍ମୀଧର ରଣା। ସିଏ ନେଲେ। କଣ୍ଡିସନ୍ ଥିଲା 4 ମାସ ଭିତରେ ସ୍ଥାପିତ କରିବା ପାଇଁ। କିନ୍ତୁ 4 ମାସ ପରେ ସେ ଦେଖିଲା କ'ଣ ପନିର ଅସୁବିଧା ଦେଖିକିନା ତଥାପି ରହିଲା। କିନ୍ତୁ 2019ରୁ ଆଜି 2022 ଶେଷ ହେବାକୁ ଗଲାଣି, ଆଜି ପର୍ଯ୍ୟନ୍ତ ମୂର୍ତ୍ତି ସ୍ଥାପିତ ହେଇପାରିଲାନି। ଆମର ଡିମାଣ୍ଡ ଥିଲା ଯେ ଯେହେତୁ 1773 ମସିହାରେ ବକ୍ସି ଜଗବନ୍ଧୁଙ୍କର ଜନ୍ମ ଏବଂ 2023ରେ ତାଙ୍କ 250 ବର୍ଷ ପୂର୍ତ୍ତି ହେଉଛି, ସେଇ ଉପଲକ୍ଷେ ଆମେ ବକ୍ସି ବଜାରରୁ ଏବଂ ବାଇମୁଣ୍ଡି ସଂଗଠନ ତରଫରୁ ସମସ୍ତେ ଆସିକିନା ଆଜି କମିଶନର ପାଖେ ଡିମାଣ୍ଡ ରଖିଲୁ, ଆପଣ କେତେ ଶୀଘ୍ର ଆପଣ ତାକୁ ସ୍ଥାପିତ କରିବେ। ଆଟଲିଷ୍ଟ ଉତ୍କଳ ଦିବସ ପୂର୍ବରୁ ଆପଣ ସ୍ଥାପିତ କଲେ ଆମେ ତାଙ୍କର 200 ବର୍ଷ, 250 ବର୍ଷ ଯେ ପୂର୍ତ୍ତି ହେଉଛି, ସେଟାକୁ ଆମେ ଅବଜର୍ଭ କରିପାରିବେ।
ବକ୍ସି ବଜାରଟା ହେଉଛି ବକ୍ସି ଜଗବନ୍ଧୁଙ୍କ ନାମରେ ନାମିତ ହେଇ ଏବଂ ସିଏମସି ତାକୁ କହିଛନ୍ତି ଯେ ହେଉଛି ଗୋଟେ ବ୍ରୋଞ୍ଜର ମୂର୍ତ୍ତି, ଭବ୍ୟ ମୂର୍ତ୍ତି ଗୋଟେ ସେଠି ସ୍ଥାପନ କରିବା ପାଇଁ ଏବଂ ତା ବାବଦରେ ପଇସା ମଧ୍ୟ ଆଲର୍ଟ ହେଇଯାଇଛି ଏବଂ ତା ବାବଦରେ ମଧ୍ୟ 2019ରେ ଟେଣ୍ଡର ମଧ୍ୟ ହେଇଯାଇଛି। ପଇସା 21 ଲକ୍ଷ ଟଙ୍କା ମଧ୍ୟ ହେଉଛି ସାଙ୍କସନ୍ ମଧ୍ୟ ହେଇଯାଇଛି। ତେଣୁ ସେ କାମଟା କାହିଁକି ହେଇପାରୁନାହିଁ, ସେଇ କଥା ଆମେ ବୁଝିବାକୁ ଆସିଥିଲୁ ଏବଂ ଆମର ଚେଷ୍ଟା ଏବଂ ଆମର ହେଉଛି କଥା ଯେ 2023 ମସିହା ସୁଦ୍ଧା ହେଉଛି ବକ୍ସି ଜଗବନ୍ଧୁଙ୍କର 2250 ବର୍ଷ ତାଙ୍କର ଯେହେତୁ ପୂର୍ତ୍ତି ପାଳନ କରାଯିବ, ତା ଭିତରେ ଆମେ କହୁନୁ ଯେ ଏବେ ଜଲ୍ଦି ଜଲ୍ଦି କରିଦିଅ ବୋଲି, 2023 ମସିହା ସୁଦ୍ଧା ଯେମିତି ଭାବରେ ତାଙ୍କର ମୂର୍ତ୍ତି ସ୍ଥାପନ ହେଉ, ସେଇଟା ଆମର ଦାବି। କାରଣ ବକ୍ସି ବଜାର ହେଉଛି କଟକର ପ୍ରାଣକେନ୍ଦ୍ର।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।